ଅଷ୍ଟବିଂଶ ଅଧ୍ୟାୟ। ସୂତ ଉବାଚ। ଏବଂ ସା ପାର୍ବତୀ ଦେବାନ ସପଦ୍ ବୃଦ୍ଧମାନସା ତସ୍ମାଦ୍ ବୃକ୍ଷତ୍ୱମାପନ୍ନା ସର୍ବେ ଦେବଗଣା କିଳ। ହେ ମୁନି ଜଣେ ଶୁଣ ଏବେ, ପାର୍ବତୀ ସାପେ ତିନି ଦେବେ ସ୍ୱଦେହେ ହୋଇଲେ ସ୍ଥାବର ବିରଞ୍ଚି ଆଦି ହରିହର। ଏକଥା ଜାଣି ଦେବ ଲୋକେ ମନେ ବିଷାଦ ଗୁରୁ ଶୋକେ। ବ୍ରହ୍ମ ଋଷିଙ୍କୁ ଆଗ କରି ଯହିଁ ଅଛନ୍ତି ଶିବ ନାରୀ, ସେଠାରେ ମିଳି ସୁରମୁନି ଯେ ଯାହା ପତ୍ନୀ ସଙ୍ଗେ ଘେନି ହର ଭୁବନ କପିଳାସେ ମିଳିବେ ଗୌରୀଙ୍କ ପାଶେ। ସ୍ତୁତି ବଚନେ ଦେବତାଏ ବୋଲନ୍ତି ଶୁଣ ମହାମାୟେ, ଯେ ବ୍ରହ୍ମା ଶିବ ନାରାୟଣ ଅଶେଷ ବ୍ରହ୍ମାଣ୍ଡ କାରଣ, ଜଗତେ ଯେତେ ଜୀବଜନ୍ତୁ ଏତିନି ଦେବଙ୍କର ହେତୁ। ରାଜସ୍ୱ ସାତ୍ವಿକ ତାମସ ଉତ୍ପତ୍ତି ପାଳନ ବିନାଶ, ଏଣେ ବ୍ରହ୍ମା ବିଷ୍ଣୁ ଶିବ ତୋର ମାୟାରେ ତିନି ଦେବ ସଂସାରେ ଆତଜାତ କରେ ଅନାଦି ତ୍ରିଗୁଣେ ବିହରେ। ତୁ ଆଦି ଶକ୍ତି ମହାମାୟେ ତୋମନୁ ଜଗତ ଉଦୟେ, ଏ ତିନି ଜଗତ ଅଧିପ ତୁ ତାଙ୍କୁ କଲୁ ବୃକ୍ଷ ରୂପ। ତେଣୁ ଜଗତ ଜନେ ଦୁଃଖୀ ଜଗତ କର୍ତ୍ତାଙ୍କୁ ନ ଦେଖି। ତୁ ଦେବୀ ଦୟା କର ଏବେ, ଯେ ତିନି ଦେବ ରୂପ ପୂର୍ବେ ସେ ରୂପ ହେଉ ପରାପତି, ନହିଲେ ନ ରହେ ଜଗତି। ଏମନ୍ତେ ଦେବଙ୍କ ବଚନେ ଶୁଣି ସନ୍ତୋଷ ଦେବୀ ମନେ ପ୍ରସନ୍ନେ ଶୈଳ ନନ୍ଦିନୀ ନିଜ ସ୍ୱାମୀକେ ଦୟା ଘେନି ବୋଲନ୍ତି ଶୁଣ ଦେବଲୋକେ। ପୂର୍ବେ ଯେ ବ୍ରାହ୍ମଣର ସାପେ ନଦୀ ହୋଇଲେ ସର୍ବଦେବେ, ସେହି ବିଚାର କଲ ଏବେ ହିଂସା ବହିଲ ମୋର ତହିଁ। ଏଣୁ ସ୍ଥାବର ରୂପ ହୋଇ ସଂସାରେ ଥିବେ ସର୍ବପୁରେ ଅଶେଷ ଜନ ଉପକାରେ, ନଦୀ ସ୍ଥାବର ରୂପ ଧରି ଅଶେଷ ଜନ ହିତକାରୀ। ଏ ପୁଣ୍ୟ ଫଳେ ନିଜ ଦେହ ଘେନି ଯେ ଯାହା ଭାବେ ରହ, କେବଳ ବ୍ରହ୍ମା ବିଷ୍ଣୁ ହର। ଏ ଯେଉଁ ରୂପରେ ସ୍ଥାବର ତାଙ୍କ ସଂସାରେ ପୂଜା ବିଧି ସକଳ ଦେବେ କର ସିଦ୍ଧି। ଯାହାକୁ ଯେମନ୍ତ ଭକତି ପ୍ରଜା ପାଳନେ ନ୍ୟାୟ ନୀତି, ବୃକ୍ଷ ରୂପକୁ ସେବା କରି ପ୍ରାଣୀ ସଂସାରୁ ଯିବେ ତରି। ଏମନ୍ତ ଦେଶ ଶାସ୍ତ୍ରେ ଲିହି ଅପରାଧୀ କି ଦଣ୍ଡ ଏହି। ଏମନ୍ତେ ଦେବୀ ବାକ୍ୟ ମାନେ ସେଠାରୁ ଗଲେ ସୁରମୁନି। ସକଳ ଦେବେ ବୃକ୍ଷ ରୂପେ ରହିଲେ ଗୋବିନ୍ଦ ସମୀପେ। ଆବର ପରହିତକାରୀ ତହୁଁ ଯେ ଯାହା ରୂପ ଧରି। ଗୌରୀ ବାକ୍ୟ ଅନୁକମ୍ପେ ମିଳିଲେ ସୁଧର୍ମା ମଣ୍ଡପେ। ବ୍ରହ୍ମା ସହିତେ ରୁଦ୍ର ହରି ସର୍ବେ ବସିଲେ ସଭା କରି। ସଭା ସମ୍ମୁଖେ ବେଦବର ବୋଲନ୍ତେ ଶୁଣ ସର୍ବସୁର, ପାର୍ବତୀ ସାପେ ସର୍ବଦେବେ ବୃକ୍ଷ ସ୍ୱରୂପ ହୋଇ ଏବେ ବନ ପର୍ବତ ଗ୍ରାମପୁରେ ରହିବେ ପର ଉପକାରେ। ସଂସାରେ ଯେବେ ଜୀବଜନ୍ତୁ ମନୁଷ୍ୟ ଦେବେ ଯ ସର୍ବହେତୁ, ସେ ତୁମ୍ଭମାନଙ୍କୁ ଆରାଧି କରିବ ସର୍ବକାମ ସିଦ୍ଧି। ମୋର ବଚନ ପ୍ରତିପାଳ ଅକାର୍ଯ୍ୟ ପତ୍ରହୀନ ତୋଳ, ସୁକାର୍ଯ୍ୟ ପତ୍ର ପୁଷ୍ପ ଫଳ ବକଲ କାଠ ଆଦି ମୂଳ ଅବଶ୍ୟ ନେବେ ପ୍ରାଣୀମାନେ ଉପେକ୍ଷା କରି। ଏକ ଦିନେ ଦ୍ୱାଦଶୀ ସଂକ୍ରାନ୍ତି ନିଶି ଯେ ବଣ ଦିନେ କ୍ଷୟ ଶଶୀ ଦେବତା ଆଳେ କିବା ପଥେ ଯେ ବୃକ୍ଷ ରୋପିଥିବ ହସ୍ତେ ଦୁର୍ଲଭ ଫଳ ପୁଷ୍ପମାନ ଏହା ନ କରିବ ଛେଦନ। ଯେ ଜନ ଛେଦିବ ଅଜ୍ଞାନେ ତାର ନିବାସ ନର୍କ ସ୍ଥାନେ, ନରକୁ ନିସ୍ତରିବ ଯେବେ ଅଚ୍ଛବେ ଜାତ ହେବ ତେବେ। ଆବର ଶୁଣ ଦେବଗଣେ, ମୁଁ ଯେ ପଳାଶ ବୃକ୍ଷ ବନେ ରହିବି ବ୍ରହ୍ମା ନାମ ବହି, ଲୋଡ଼ନ୍ତା ଆଉ ନାହିଁ କେହି। କେବଳ ଅନ୍ୟ ସ୍ଥାନେ ବରି ପତ୍ର ପଲ୍ଲବ ଆଦି କରି ବ୍ରତ ବିହିତ ବ୍ରହ୍ମଦଣ୍ଡେ ହୋମେ ସମିଧ କରି କୁଣ୍ଡେ ମୋ ପୁଷ୍ପ ଶିବପୁରେ ଦେବ, ଏଣେ ଅଶେଷ ପୁଣ୍ୟ ହେବ। ଏଥୁ ଯେ ଅନ୍ୟ କାର୍ଯ୍ୟ ପୁଣି ମୋ ଦେହ ଶସ୍ତ୍ର ଘେନି ହାଣି ତାର ସୁକୃତ ଫଳ ଯେତେ ବିନାଶ ହୋଇବ ତୁରିତେ। ଏବେ କହିବା କର୍ମରୀତି ଯେ ହରିହର ବେନି ମୂର୍ତ୍ତି ସେ ବଟ ବୃକ୍ଷ ରାଜବନ ବୃକ୍ଷଙ୍କ ମଧ୍ୟେ ମୋକ୍ଷ ପାନ। ସେ ବେନି ବୃକ୍ଷ ଏକ ସ୍ଥାନେ ରୋପଣ କରିବ ବିଧାନେ, ପାଳିବ ଅତି ଯତ୍ନ କରି ମନରେ ଇଷ୍ଟ ଜ୍ଞାନ କରି। ବୃକ୍ଷ ବର୍ଦ୍ଧିତ କରି ଯତ୍ନେ ସୁରକ୍ଷା କରିଥିବ ନିତ୍ୟେ। ଏରୂପେ ବୃକ୍ଷ ଆରାଧନେ ସଂସାରୁ ନିସ୍ତରିବ ଜନେ। ଏକ ଆସନେ ଯେଉଁ ନର ବିଜେ କରଇ ହରିହର ପୂଜା କରନ୍ତି ନିତ୍ୟ ନିତ୍ୟ। ଯଜ୍ଞ ସମ୍ଭାର ନିଧି ମତେ ସର୍ବ ଉତ୍ସବ ଯାତ୍ରା ବିଧି ତେଣେ ଯେତେ ଯେ କର୍ମ ସିଦ୍ଧି। ସେ ଧର୍ମ ଫଳ ଦିନେ ଦିନେ ବଟ ଅଶ୍ୱତ୍ଥ ଆରାଧନେ ସକଳ ପାପ ହେବ ନାଶ, ଅନ୍ତେ ଅଲେଖ ପୁରେ ବାସ। ଏ ଫଳ ହୋଇବ ନିଶ୍ଚୟ ଆବର ଶୁଣ ଦେବତାୟ। ଯେ ଜନ ମୋ ବଚନ ମେଣ୍ଟି ବଟ ପିପଳ ବୃକ୍ଷ କାଟି ସେ ସର୍ବଦେବ ଦ୍ରୋହ କରେ, ତାକୁ ନିବାସ ନର୍କ ଘୋରେ। କହଇ ମହାଦେବ ଦାସ ବ୍ରହ୍ମା ବଚନେ ଉପଦେଶ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତ୍ରିଦେବ ସ୍ଥାବର ଚରିତ କଥନେ ନାମ ଅଷ୍ଟାବିଂଶୋऽଧ୍ୟାୟ।